ମୁଁ ନୁହେଁ ନୀଳକଣ୍ଠ। 1911 ମସିହାରେ ନୀଳକଣ୍ଠ କଲିକତା ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରିଥିଲେ। 1921 ମସିହାରେ ସାର୍ ଆଶୁତୋଷ
ପଣ୍ଡିତ ନୀଳକଣ୍ଠଙ୍କର ବହୁବିଧ ବ୍ୟକ୍ତିତ୍ୱ ଉପରେ ଆଜି ମୁଁ କହିଲି। ସେ ଜଣେ ଶିକ୍ଷକ, ପ୍ରାଜ୍ଞ ପୁରୁଷ, ସଂଗଠକ, ନୂତନ ଓଡ଼ିଶା ଗଠନ ଦିଗରେ ଜଣେ ଦିଗ୍ଦର୍ଶକ ଏଇ ଥିଲେ। ଏପରିକି ତାଙ୍କ ମୃତ୍ୟୁ ଶଯ୍ୟାରେ ଉତ୍କଳ ଗୌରବ ମଧୁସୂଦନ ଦାସ କହିଲେ, ମୋ ପରେ ମୋ କାମ ଯାକ ନୀଳକଣ୍ଠ କରିବ।
ଦେଖନ୍ତୁ, ଆଜିର ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି କଣ ରହିବ?
ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଓଡ଼ିଆର ଅସ୍ମିତା ବଞ୍ଚାଇବା ଲାଗି ଯୋଉ କହୁଥିଲେ, ପ୍ରସ୍ତାବ ରଖୁଥିଲେ ଆମ ମାଧ୍ୟମରେ ରାଜ୍ୟ ସରକାର ପାଖରେ, କଣ ତାଙ୍କୁ କହିବ?
ଓଡ଼ିଆ ବାହାରେ ଯେତେ ଓଡ଼ିଆ ଅଞ୍ଚଳ ଅଛି, ସବୁଠି ଓଡ଼ିଆ ମାଧ୍ୟମ ସ୍କୁଲ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ପ୍ରତିଷ୍ଠା କରାଯାଇ ସେଗୁଡ଼ିକ ସମ୍ପୂର୍ଣ୍ଣ ଓଡ଼ିଶା ସରକାରଙ୍କ ଖର୍ଚ୍ଚରେ ଚଳାଇବାର ଆବଶ୍ୟକତା, ନହେଲେ ସେମାନେ ଭୁଲିଯିବେ ଓଡ଼ିଆ ଭାଷା।
ପ୍ରତ୍ୟେକ ହାଇସ୍କୁଲରେ ପିଲାମାନଙ୍କୁ ପଞ୍ଚସଖାଙ୍କ ବିଷୟରେ ଜାଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ବର୍ତ୍ତମାନ କ'ଣ ହେଉଛି, ଆମେ ଯେତେବେଳେ ବିଦ୍ୟାଳୟମାନଙ୍କୁ ଯାଉଛୁ, ସେମାନେ ଅନୁଭବ କରୁଛନ୍ତି ଯେ ୟା ଦ୍ୱାରା ଛାତ୍ରମାନଙ୍କର ସମୟ ନଷ୍ଟ ହେଉଛି, ତେଣୁ ପଞ୍ଚସଖାଙ୍କ ଉପରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେମାନେ କହୁଛନ୍ତି। ତାର କାରଣ କ'ଣ ହେଉଛି ନା, ସେମାନେ କହୁଛନ୍ତି ଆପଣ ଇନ୍ସପେକ୍ଟରଙ୍କଠୁ ବା ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ଆଣନ୍ତୁ, କୌଣସି ଆଲୋଚନା କରିବେ। ତେଣୁ ଏହା ଯଦି ସରକାର ହୃଦବୋଧ କରିବେ ଯେ ପଞ୍ଚସଖା ମାନେ କିଭଳି ଭାବରେ ଓଡ଼ିଶାକୁ ଗଢ଼ିଥିଲେ ଏବଂ ଓଡ଼ିଶାର ଐତିହ୍ୟକୁ ସେମାନେ ଭଲ ପାଉଥିଲେ, ଏଥିପାଇଁ ସରକାରଙ୍କ ତରଫରୁ ଚେଷ୍ଟା ହେବା ନିହାତି ଆବଶ୍ୟକ। ଆମେ ଯେତେ ଚେଷ୍ଟା କରୁଛୁ ପ୍ରତ୍ୟେକ ସ୍କୁଲକୁ ଯିବୁ, କାରଣ ପ୍ରତ୍ୟେକ ସ୍କୁଲରେ ପଞ୍ଚସଖାଙ୍କ ଉପରେ କେହି ଜାଣିନାହାନ୍ତି। ଅଧିକାଂଶ ଶିକ୍ଷକମାନେ ମଧ୍ୟ ଜାଣିନାହାନ୍ତି ଯେ ପଞ୍ଚସଖା କିଏ ସେ। ତେଣୁ ପିଲାମାନଙ୍କୁ ଏଇ ଯୁବପିଢ଼ି ବା ପିଲାଙ୍କ ସମୟରୁ ଯଦି ଏମାନଙ୍କ ଉପରେ ପ୍ରଭାବ ପଡ଼ିବ, ତାହେଲେ ମୁଁ ଭାବୁଛି ନୀଳକଣ୍ଠ ଦାସଙ୍କର ଜନ୍ମ ସାର୍ଥକ ହେବ ଏବଂ ଆମେ ଏଇ ପାଳନ କରିବା ନୀଳକଣ୍ଠଙ୍କର ମଧ୍ୟ ସାର୍ଥକ ହେବ।
ଓ ସେମାନଙ୍କ ବିଷୟରେ ପଦେ ନ କହିଲେ ନୀଳକଣ୍ଠଙ୍କ ଉପରେ ଆଲୋଚନାର ଅସଙ୍ଗତି ରହିଯିବ। ସତ୍ୟବାଦୀ ବିଦ୍ୟାଳୟର ଆରମ୍ଭ ପୂର୍ବରୁ ଟିକିଏ ପଛକୁ ଗଲେ 1902 ମସିହାରେ ଶରତ ଋତୁରେ ଓଡ଼ିଶାର ଯେଉଁ ଚାରିଜଣ ବରପୁତ୍ର ତଥା ଗୋପବନ୍ଧୁ ଦାସ, ଆଚାର୍ଯ୍ୟ
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।